ସ୍କୁଲ ଯାଉଛ? ଏମାନେ ରାକ୍ଷୀ କେବେ କି?
30।
ଏଟା ଆର ବର୍ଷ 30 ଯେ।
ଆର ବର୍ଷ 30।
ଆଉ ଏ ପୁରୀ ରୁମ ପଳେଇବ ନା? ଏ ରଜା ଷ୍ଟାଇଲ ଚାଲୁଛୁ ତ। ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ। 5 ଦିନ ବୁଲାବୁଲି ସରି ଏବେ ମୁଁ ଫାଇନାଲି ଘରକୁ ପଳେଇ ଆସିଛି। ଘରୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ବୁଧବାର। ମୁଁ ଆଜି କିଛି ମଟନ୍ ଚିକେନ୍ ଆଣା ହେବ ବୋଲି ଟ୍ରାଏ କରୁଛି। ଦେଖାଯାଉଛି କ'ଣ ଆଣା ହେବ। ଚିକେନ୍ ଆଣା ହେଇପାରେ, ଦେଶୀ ଚିକେନ୍। ସୋ ଦେଖିବା କ'ଣ ହେଉଛି। ଆଜି ପୁଣି ଆମ ଘରକୁ ଆଇ ଆସୁଛନ୍ତି। ଏବେ ମୁଁ ଆଇଙ୍କୁ ଆଣିବାକୁ ଯାଉଛି ବସଷ୍ଟାଣ୍ଡ। ଆଇ ଆସି ପହଞ୍ଚା ପହଞ୍ଚି ହେଇଗଲାଣି। ସୋ ଆଜି ଏ ଭିଡ଼ିଓ ବହୁତ ମଜା ଲାଗିବ। ଦେଖିବ ତ ମୋ କୁକୁଡ଼ା ଆକୁ ଥଣ୍ଡା ହେଇଯାଇଛି, ଆପଣ ଟିକେ ମେଡ଼ିସିନ ଆଣିବାକୁ ପଡ଼ିବ। ଆକୁ ବାନ୍ଧିକି ରଖାଯାଇଛି କାହିଁକି ଇଏ ନୂଆ ନୂଆ ଆସିଛି ଏବେ। ଏପଟେ ଦେଖିବ ତ ଆକୁ ବି ଟିକେ ଥଣ୍ଡା ହେଇଯାଇଛି। ପ୍ରାୟ ସବୁ କୁକୁଡ଼ା ମୋର ଥଣ୍ଡା ହେଇଯାଇଛି। ଆଜି ମେଡ଼ିସିନ ଆଣିକି ଦେବାକୁ ପଡ଼ିବ। କି ହେଲା, ଚାଲିଲୁ କୁଆଡ଼େ? ଏ ରଜା ଷ୍ଟାଇଲ୍ ଚାଲୁଛୁ ତ। ଏଁ? ଏଇଟା ମୋ କୁକୁଡ଼ା ଘର। ଦେଖିବ ଏତେ ରଜା ଷ୍ଟାଇଲ୍ ଚାଲୁଛି ନା? ହଁ ତ ଗାଇସ୍, ଏବେ ମୁଁ ଯାଉଛି, ମୋ ଆଇ ଆସିଗଲେଣି, ଆଇଙ୍କୁ ଆଣିବା ପାଇଁ ଯାଉଛି। ହଁ ତ ଗାଇସ୍, ଫାଇନାଲି ମୁଁ ଆସି ପହଞ୍ଚିଗଲି ଆଶୀର୍ବାଦ ହୋଟେଲ ପାଖରେ। ଦେଖିବ ତ ଏଇଟା ଆଶୀର୍ବାଦ ହୋଟେଲ, ବହୁତ ପୁରୁଣା ହୋଟେଲ ଏଇଟା ଥିଲା ବାରିପଦାର। ଏଇଟା ବହୁତ ପୁରୁଣା ହୋଟେଲ ଥିଲା ଆଶୀର୍ବାଦ ହୋଟେଲ, କିନ୍ତୁ ଏବେ ଆଉ ସେଟା ନାହିଁ, ପୁରା ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଏଇପଟୁ ମୋର ଆସିବେ ଆଇ, ପ୍ରତାପପୁର ଲାଇନରୁ ଆସିବେ ଆଇ, ଏଇନା ଆସିବେ। ତାଙ୍କୁ ନେଇକି ଘରେ ଛାଡ଼ିକି ଦେଖିବା ମୁଁ ଚିକେନ୍ କି ମଟନ୍ ଗୋଟେ କ'ଣ ଡିସାଇଡ଼୍ କରିବି ଆଣିବା, କାହିଁକିନା ବହୁତ ଦିନ ହେଲା ମୁଁ ଘରେ ଖାଇବା ଖାଇନଥିଲି। ଆଜି ଆସିକି ଫାଇନାଲି ଘରେ ଗୋଟେ ଦେଶୀ ଚିକେନ୍ ସାଙ୍ଗକୁ ଭାତଟେ ମାଡ଼ ହେବ। ଫାଇନାଲି ମୋ ଅଜା ଆଉ ଆଇ ଆସି ପହଞ୍ଚିଗଲେ। ସ୍କୁଲ ଯାଉଛ? ଆଉ ସ୍କୁଲ ଚାଲିଲ? ହଁ ନା ଢ? ଦେଖିବ ତ, ଇଏ ଦୁଇଟା ହେଲା ମୋ ଭଉଣୀ, ଅଜା ଆଉ ଆଇ। ଏମାନେ ଯାଉଛନ୍ତି, ସ୍କୁଲ ଯାଉଛନ୍ତି। ଆଇଙ୍କୁ ନେଇକି ମୁଁ ଘରକୁ ପଳେଇବି। ଏମାନେ ରାକ୍ଷୀ କେବେ କି?
30।
ଏଟା ଆର ବର୍ଷ 30 ଯେ।
ଆର ବର୍ଷ 30।
ଆଉ କଣଟା?
ଆଡଭାନ୍ସ କହିଦେଲି, ରାକ୍ଷୀରେ ଆସିବ।
ରାକ୍ଷୀ ଗୋଟେ କ'ଣ ଜିନିଷ କି?
ଜୀବନରେ ଜାଣିବାର।
ହଁ ତ ଗାଇସ୍, ବହୁତ କିଛି ଡିସାଇଡ୍ ହେଲା ପରେ ଆମେ ଡିସାଇଡ୍ କଲୁ କି ନା ଏଇ ଯେଉଁ କୁକୁଡ଼ାଟା ଅଛି, ଆକୁ ଆମେ ଆଜି ମାରିକି ଖାଇବା। ଏବେ ପୁରୀ ରୁମ ପଳେଇବ ନା?
ବଡ଼ କୁକୁଡ଼ା।
ହଁ।
ସରୁ ରୁମ ବାହାର।
ପୋଡ଼ିଲେ ବି ଟେଷ୍ଟ ଭଲ ଲାଗେ।
ଭଲ ଲାଗେ ବୋଲି ତ କୁହ।
ହଁ ତ ଗାଇସ୍, ଆମର ଫାଇନାଲି ଦେଶୀ କୁକୁଡ଼ା ରେଡ଼ି ହେଇଗଲାଣି। ଏଇନା ଖାଲି କାଟା ହେଉଛି ଦେଶୀ କୁକୁଡ଼ା। ଦେନ୍ ଆମେ ଘରେ ନେଇକି ରୋଷେଇ କରି ତାପରେ ଖାଇସି କୁକୁଡ଼ା ଝୋଳ ସହିତ ଭାତ। କେତେ ଦେଶୀ କୁକୁଡ଼ା କାଟା ଚାଲିଛି। ଫାଇନାଲି ଆମର ସରିଗଲା ଚିକେନ୍ କଟାକଟି। ଏବେ ଆମେ ନେଇକି ଯିବା, ତାକୁ ରୋଷେଇ କରିବା। ଦୋକାନରେ ଚିକେନ୍ କାଟି ସାରିଲି। ଦେଖିବ ତ, ଏଇଟା ହେଉଛି ମଦ ପିଇବାର କମାଲ। ଆଜି ଆଇ ଆସିକି ଆଇ ଆଜି ରୋଷେଇ କରୁଛନ୍ତି। ଆଜି ଆଇଙ୍କ ହାତ ରନ୍ଧା ଚିକେନ୍ ଖାଇବା। ଏପଟେ ଆମର ବ୍ରଏଲର ହେଉଛି, ଏପଟେ ଦେଶୀ ଚିକେନ୍ ରୋଷେଇ ଚାଲିଛି ଜୋରସୋରରେ। ହଁ ତ ଗାଇସ୍, ଟାଇମ୍ ଆସିଗଲାଣି 1:30। ରୋଷେଇ କାମ ଜୋରସୋରରେ ଚାଲୁଅଛି। ଦେଶୀ କୁକୁଡ଼ା ସାଙ୍ଗରେ ଆଜି ହେବ ବ୍ରଏଲର ଚିକେନ୍। ଦେଶୀ କୁକୁଡ଼ା ଝୋଳକୁ ଭାତ ଆଜି ଉଡ଼ିବ, ଆଜି ପୁରା ଉଡ଼ିବ ହେଲା। ତ ଆଜି ଚାଲିଛି ଜୋରସୋର ପ୍ରୋଗ୍ରାମ୍ସ କି ଚାଲିଛି। ବର୍ଷା ମଧ୍ୟ ପକେଇବା ଆମର ଏପଟେ ଷ୍ଟାର୍ଟ ହେଇଗଲାଣି। ନ୍ୟୁଜ୍ରେ ଶୁଣିଥିଲି ଆହୁରି 2 ଦିନ ବର୍ଷା ପକେଇବ। ହଁ ତ ଗାଇସ୍, ଆଜି ଭାରତ ପାଇଁ ଗୋଟେ ବହୁତ ହି ଭଲ ଦିନ, କାହିଁକିନା ଆଜି ଚନ୍ଦ୍ରୟାନ 3 ଫାଇନାଲି ଚନ୍ଦ୍ରରେ ଲ୍ୟାଣ୍ଡିଂ କରିବ। ଟାଇମ୍ ହେଉଛି 6ଟା 4। ଆପଣମାନେ ସମସ୍ତେ ଦେଖି ମୋବାଇଲ, ଟିଭି ଫୋଭି ଯେଉଁଠି ଦେଖୁଛନ୍ତି, ଆରାମସେ ବସିକି ଘରେ ବସିକି ଦେଖନ୍ତୁ। ମଜା ଆସିବ ଆଜି ଦେଖିବା ପାଇଁ, କାହିଁକିନା ଆଜି ଗୋଟେ ଇତିହାସ ସୃଷ୍ଟି କରିବ ଭାରତ ସାରା ବିଶ୍ୱରେ କି ଚନ୍ଦ୍ରୟାନ 3 ଆଜି ଲ୍ୟାଣ୍ଡ କରିବ 6ଟା 4 ମିନିଟ୍ରେ ଚନ୍ଦ୍ରରେ। ମୁଁ ମୋତେ ବହୁତ ଏକ୍ସାଇଟେଡ଼ ଅଛି ଚନ୍ଦ୍ରୟାନ 3 ଦେଖିବା ପାଇଁ, କେମିତି ଲ୍ୟାଣ୍ଡିଂ କରୁଛି ପ୍ରୋସେସ୍। ଲାଷ୍ଟ 19 ମିନିଟ୍ ବହୁତ ଇମ୍ପୋର୍ଟାଣ୍ଟ। ତ ଆପଣମାନେ ସମସ୍ତେ ଆସିକି ଦେଖିବେ। ଆଶା କରୁଛି ଏ ଭିଡ଼ିଓ ତ ଆପଣମାନେ ବହୁତ ହି ପରେ ପାଇବେ। ଆପଣମାନଙ୍କୁ ସେୟାର କରିବେ, ଆପଣମାନେ ସବୁ ଚନ୍ଦ୍ରୟାନ 3 ଲ୍ୟାଣ୍ଡିଂ ଟାଇମ୍ରେ ସବୁ ଦେଖିଥିଲେ କି ନାହିଁ। ଫାଇନାଲି ଆମର ଚିକେନ୍ ରେଡ଼ି ହେଇ ଆସିଲାଣି। ତ ଫ୍ରେଣ୍ଡସ୍, ଫାଇନାଲି ଆମର ଚିକେନ୍ କଷା ରେଡ଼ି ହେଇଗଲା। ଏଇଟା ହେଉଛି ଦେଶୀ କୁକୁଡ଼ା ଗୋଡ଼। ଆଉ ସେ କୁଳିଅଣାରୁ ମିଠା ଆଣିଥିଲେ, ଏ କୁଳିଅଣା ମିଠା ଚାଲନ୍ତୁ ଟ୍ରାଏ କରିବା। ଅସମ୍ ଟେଷ୍ଟ, ପୁରା ଅସମ୍। ହଁ ତ ଗାଇସ୍, ଫାଇନାଲି ଆମର ଲଞ୍ଚ ଟାଇମ୍ ହେଇଗଲାଣି। ଆଜି ଆମେ ଦେଶୀ ଚିକେନ୍ ଝୋଳକୁ ଦେଶୀ ଉଷୁନା ଭାତ ସାଙ୍ଗରେ ଖାଇବା। ଆଜି ଆଇ ରାନ୍ଧିଛନ୍ତି, ଦେଖାଯାଉ ଟେଷ୍ଟ କେମିତି ଲାଗୁଛି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଲଞ୍ଚ। ଆମ ଚିକେନ୍।
ଭାରତ ପାଇଁ ଗୋଟେ ବହୁତ ବଡ଼ ଖୁସିର ଦିନ ଆଜି, କାହିଁକିନା ଫାଇନାଲି ଚନ୍ଦ୍ରରେ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କଲା। ବହୁତ ହି ଖୁସି ଲାଗୁଛି। ମୁଁ ଗୋଟେ ଭାରତୀୟ ବୋଲି ଗର୍ବ କରୁଛି। ପୁରାପୁରି ୱାର୍ଲଡରେ ହିଷ୍ଟ୍ରି କ୍ରିଏଟ୍ କରିଛି ଭାରତ। ଆପଣମାନେ ଯଦି ଭାରତୀୟ, ଆପଣମାନେ ଭିଡ଼ିଓଟି ଦେଖିଛନ୍ତି ନା ନାହିଁ ଲାଇଭ୍ ଚନ୍ଦ୍ରୟାନ 3 ଲ୍ୟାଣ୍ଡ କରିବାର, ଆପଣମାନେ କମେଣ୍ଟ କରନ୍ତୁ। ସୋ ମୁଁ ଗୋଟେ ଭାରତୀୟ, ଜୟ ହିନ୍ଦ। ହଁ ତ ଗାଇସ୍, ସନ୍ଧ୍ୟାବେଳେ କିଛି ଷ୍ଟ୍ରିଟ୍ ଫୁଡ୍ ଖାଇବା ପାଇଁ ଇଚ୍ଛା ହେଲା। ମୁଁ ପଳେଇ ଆସିଲି କଲେଜ ଫିଲ୍ଡ ସାମ୍ନାରେ ଥିବା ଭାଇଙ୍କ ପାଖକୁ, ଟେଷ୍ଟି ଟୁଇଷ୍ଟ ଦୋକାନକୁ, ବ୍ରେଡ୍ ଅମଲେଟ୍ ଖାଇବା ପାଇଁ। ଦେଖିପାରୁଥିବେ, ଭାଇ ତ ନାହାନ୍ତି, ଭାଇ ଯାଇଛନ୍ତି ବ୍ରେଡ୍ ଆଣିବା ପାଇଁ, ଭାଇ ଗଲେ। ତ ଆମେ ଖାଇବା ବ୍ରେଡ୍ ଅମଲେଟ୍। ତ ତାହେଲେ ଦେଖିବା କେମିତି ଲାଗୁଛି ଟେଷ୍ଟ, କାହିଁକିନା ନ୍ୟୁଲି ଓପନ୍ ହେଇଛି କଲେଜ ଫିଲ୍ଡ ପୁରା ସାମ୍ନାରେ ଟେଷ୍ଟି ଟୁଇଷ୍ଟ ଦୋକାନ। ତ ଆପଣମାନେ ଯଦି ଆସିନାହାନ୍ତି କେବେ, ଆସିକି ଥରେ ଟ୍ରାଏ କରନ୍ତୁ।